ଆଜି ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ବଙ୍କାଖଜୁରୀ ଛକଠାରେ ଆଜି ଏକ ନୂତନ ମୋ ସେବା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଉଦ୍ଘାଟକ ଏଡିଏମ୍ ବାଲେଶ୍ୱର ସୁଧାକର ନାୟକ, ଏମ୍ଏଲ୍ଏ ବାଲେଶ୍ୱର ସଦର ସ୍ୱରୂପ କୁମାର ଦାସ, ଏମ୍ଏସ୍କେ ଡିଏମ୍ ବାଲେଶ୍ୱର, ଏମ୍ଡି ନଜମୁଲ ହୁଦା କାଦରୀ, ବାଲେଶ୍ୱର ଟାଉନ ମହିଳା ବିଜେଡି ପ୍ରେସିଡେଣ୍ଟ ମୀନା ମହାନ୍ତି, ଏକ୍ସ କାଉନସିଲର ସକିର ଖାନ ଏବଂ ମୋ ସେବା କେନ୍ଦ୍ର ଓନର ଅବଦୁଲ ସବିର ଖାନ, କାଉନସିଲର ମିରାଜ ବାନୋ, ଯୁବନେତା ନଳିନୀ ରଞ୍ଜନ ଦାସ ଏବଂ ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏଥିରେ ମୋ ସେବା କେନ୍ଦ୍ର ଉପକାରିତା ଓ ଉପାଦେୟତା ଉପରେ ସମ୍ପର୍କରେ ଆଲୋଚନା କରିଥିଲେ। ଜନସାଧାରଣ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟାଳୟକୁ ନଯାଇ ମୋ ସେବା କେନ୍ଦ୍ରରୁ ଓଡ଼ିଶା ୱାନ୍ ପୋର୍ଟାଲ ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରୁ ସେବା ପାଇପାରିବେ ବୋଲି ସେ କହିଥିଲେ। ବର୍ତ୍ତମାନ ସରକାରଙ୍କ 500 ପ୍ରକାର ସେବା ମଧ୍ୟରୁ ଅନନ୍ୟ 200 ପ୍ରକାର ସେବା ମୋ ସେବା କେନ୍ଦ୍ର ମଧ୍ୟରେ ଯୋଗାଇ ଦିଆଯାଉଛି। ଏ କେନ୍ଦ୍ର ମାଧ୍ୟମରେ ଲୋକେ ସ୍ୱଳ୍ପ ଖର୍ଚ୍ଚ ବିନିମୟ ସ୍ୱଳ୍ପ ସମୟ ମଧ୍ୟରେ ସମସ୍ତ ସେବା ପାଇପାରିବେ ବୋଲି ଶ୍ରୀ ଦାସ ଆଶା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୋ ସେବା କେନ୍ଦ୍ର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ମୋ ସେବା କେନ୍ଦ୍ରରେ ହିତାଧିକାରୀ ଥରେ ପଞ୍ଜୀକୃତ ହୋଇ ସରକାରଙ୍କର ସମସ୍ତ ସେବା ପାଇବା ସହ ସମସ୍ତ ପ୍ରକାର କର ପ୍ରଦାନ କରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ କହିଥିଲେ। ବାଲେଶ୍ୱରରୁ ଏସ୍.କେ. ଆଜାରୁଦ୍ଦିନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।